ଅଥ କାର୍ତ୍ତିକ ମାହାତ୍ମ୍ୟ ଦ୍ୱାବିଂଶାଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଏମନ୍ତେ ନାରଦଙ୍କ ବାଣୀ ସେ ପୃଥୁରାଜା କର୍ଣ୍ଣେ ଶୁଣି, ବିଚାରି ଧର୍ମ ଉପଦେଶ ନୃପତି ହୋଇଲା ସନ୍ତୋଷ। ନାରଦ ବାକ୍ୟ ମନେ କରି ସଂସାରେ ଧର୍ମ ଉଦୟ କରି, ଜ୍ଞାନ ପାଇଲେ ଏକେ ଏକେ ମୁନି ଯେ ଗଲେ ବ୍ରହ୍ମଲୋକେ। ସେ ମୁନି ବଚନ ଅମୃତ ସଂସାରେ ହୋଇଲା ବିଖ୍ୟାତ, ଯେ ତାହା ଶ୍ରୁତି ପଥେ ଶୁଣି କିଏ ବା ସ୍ୱଜନେ ବଖାଣି। ଏମନ୍ତ କୃଷ୍ଣ ମୁଖ ଶୁଣି ପୁଣି ପୁଛନ୍ତି ଠାକୁରାଣୀ, ମୋତେ ସଂଶୟ ଦୂର କର ଭୋ ପ୍ରଭୁ କରୁଣା ସାଗର। କଳହ ନାମେ ଯେଉଁ ନାରୀ ସେ ସ୍ୱାମୀ ଦ୍ରୋହ ପାପ କରି ବନେ ପିଶାଚୀ ହୋଇଥିଲା, ବିପ୍ର ତାହାକୁ ଧର୍ମ ଦେଲା, ସେ ଧର୍ମେ ହୋଇଲା ମୁକତ। ଏଥକୁ ପୁଛଇ ଏମନ୍ତ ଯେ ବଣ ସ୍ତ୍ରୀ ମୂର୍ଖ ପଣେ ନ ସେବେ ସ୍ୱାମୀର ଚରଣେ। ଉତ୍ତମ କଥା ନ ଶୁଣଇ ଧର୍ମକେ ତାହା ନ ଜାଣଇ, କେହି ନ ଦେବ ତାକୁ ଧର୍ମ ହେମନ୍ତ ହେବ ଯାର କର୍ମ, ତାହାକୁ ଅଛି ଯେଉଁ ଗତି ବିଚାରି କହ ଜଗଜ୍ୟୋତି। କୃଷ୍ଣ ବୋଲନ୍ତି ପ୍ରିୟେ ଶୁଣ ସଂସାର ବିଧାତା ଭିଆଣ, ଜ୍ଞାନୀ ଅଜ୍ଞାନୀ ଦୁଇ ମତେ ବିଶେଷ ଅଛନ୍ତି ଜଗତେ, ତାହାଙ୍କ ପାପ ପୁଣ୍ୟ ଫଳ ଦିନକୁ ଦିନ କରି ଠୁଳ। ବିଧାତା ଦେଉଅଛି ବାଣ୍ଟି ଯାହାକୁ ଯାହା କର୍ମ ଘୋଟି, ତାହା କହିବା ବିଧି ମତେ ହେ ପ୍ରିୟ ଶୁଣ ଏକ ଚିତ୍ତେ। ସଂସାରେ ଚାରି ଧର୍ମ ସାର ସେ ଅତ୍ୟନ୍ତ ପ୍ରିୟ ମୋର, ବୃକ୍ଷଙ୍କ ମଧ୍ୟରେ ତୁଳସୀ ତିଥିରେ ବ୍ରତ ଏକାଦଶୀ, କ୍ଷେତ୍ରେ ଦ୍ୱାରକାପୁର ସ୍ଥାନ ମାସେ କାର୍ତ୍ତିକ ବିଦ୍ୟମାନ। କାର୍ତ୍ତିକ ବ୍ରତ ମତେ ଧରି ଯେ ମୋତେ ସେବେ ମୂଳ କରି, ତାର ଦୁର୍ଗତି ଦୂରେ ଯାଇ ଏକେ ସେ ଅନ୍ତେ ମୋତେ ପାଇ, ଯେ ପୁଣ ଥାଇ ତାର ସଙ୍ଗେ ପାପ ନ ରହେ ତାର ଅଙ୍ଗେ, ସେହି ଲଭଇ ମୋର ଗତି। ଏଥି ଉତ୍ତାରୁ ଶୁଣ ସତୀ, ଯେ ଜନ ହେବ ଦଣ୍ଡଧାରୀ, ଯେ ଲୋକ ଗ୍ରାମେ ଅଧିକାରୀ, ଯେ ପ୍ରାଣୀ କୂଳରେ ନାୟକ, ଏ ତିନି ମଧ୍ୟେ ଯେତେ ଲୋକ ଅର୍ଜନ୍ତି ପାପ ପୁଣ୍ୟ କର୍ମେ, ସେ ଷଡ଼ ଭାଗ ହୋଇ ଗମେ। କର୍ତ୍ତା ଲଭଇ ପାଞ୍ଚ ଭାଗ, ଅଧିକାରୀରେ ଅଂଶେ ଭୋଗ, ଭୋଜନ ପରସିବା ଠାରେ ଯେ ପରାପର ମନେ ଧରେ, ଆପଣା ସ୍ନେହ ଅନୁସରି ପରସେ ଅନ୍ନ କ୍ଷୁଦ୍ର କରି, ସେ ଲୋକ ଯେତେ ପାପ ଥାଇ ତିନି ଭାଗରୁ ଅଂଶେ।
ପାପ ପୁଣ୍ୟ କରିବାରେ ବୁଦ୍ଧିଦାୟକ ହୋଇ ତାରେ। କିଏ ବା କରେ ଉଦଯୋଗ, ସେ ପ୍ରାଣୀ ଲଭେ ସମଭାଗ। ଯେ ଜନ ପରେ ନିନ୍ଦା କରେ, ପରୁଷ ବଚନେ ଧିକ୍କାରେ, ସେ ତିନି ଅଂଶ ପାପ ଯାଇ। ଯେ ଯାହା ସଙ୍ଗେ ସଙ୍ଗ ହୋଇ, ଉଭୟ ପାପ ପୁଣ୍ୟ ଯେତେ, ଚତୁର୍ଥ ଅଂଶ ଲଭେ ନିତ୍ୟେ। ଯେ ଜନ ମହାପାପୀ କହି, ସୁବର୍ଣ୍ଣ ଚୋର ଗୁରୁ ଦ୍ରୋହୀ, ବ୍ରହ୍ମ ହତ୍ୟାଦି କୃତ ଘନ, ଏ ଚାରି ଲୋକ ସଙ୍ଗ ଜନ। ପାଞ୍ଚେ ହେ ସମ ମହାପାପୀ, ଚତୁର୍ଥ ଅଂଶୀ ଅନ୍ୟ ରୂପୀ। ଯେ ବଳେ ପରଦ୍ରବ୍ୟ ହରେ, କିଏ ବା ଆପେ ଚୋରି କରେ, ଦାମ୍ଭିକ ପଣେ ଧର୍ମ କରେ, ଅଧର୍ମେ ଅର୍ଥୀ ଅର୍ଥ ହରେ, ଅର୍ଥୀର ପାପ ଯେତେ ଥାଇ, ଦାମ୍ଭିକ ଦେହେ ବସେ ଯାଇ। ଗୃହିଣୀ ପୁତ୍ର ଶିଷ୍ୟ ଭୃତ୍ୟ, ଏ ଚାରି ଜନ ଲୋକମତ। ସୁଚିତ୍ତେ ସେବା ଅନୁକ୍ରମେ, କାରଣୀ ହୁଅନ୍ତି ପ୍ରଭୁ ଧର୍ମେ। ଦତ୍ତ ହରଣ କରେ ଯେହୁ, ଉଭୟ ପାପେ କର୍ତ୍ତା ସେହୁ। ଗୃହସ୍ଥ ଧର୍ମ ଯେବେ କରି, କିଏ ବା ପାପ ହିଁ ଆଚରି, କୁଟୁମ୍ବ ଜନଙ୍କୁ ପୁଛିବ, ପ୍ରଭୁ ସେବକେ ପଚାରିବ। ଯୁବତୀ ପାପ ପୁଣ୍ୟ ବେନି, ଷଡ଼ ଅଂଶରେ ସ୍ୱାମୀ ଘେନି। ସେବକ କର୍ମ ଏହି ରୂପେ, ସାମନ୍ତ ହୃଦ ଗତେ ବ୍ୟାପେ। ଯେ ବଣ ଜନ ଋଣ କରି, ସୁଝି ନ ପାରି ଯାଏ ମରି, ସେ ଧର୍ମ ଅର୍ଜି ଥାଇ ଯେତେ, ସାଧୁ ତ ଦ୍ରବ୍ୟ ଅନୁମତେ। ଖାତକ ତହୁଁ ଧର୍ମ ପାଇ, ଯମକରଣେ ବୁଝ ଦେଇ। ଖାତକ ଧର୍ମ ଯେବେ ନାହିଁ, ସାଧୁ ପାପରେ ହୋଇ ଗ୍ରାହୀ। ଦ୍ରବ୍ୟ ସମାନେ ପାପ ପାଇ, ଖାତକ ନର୍କେ ପଡୁଥାଇ। ଯେ ଇଷ୍ଟ ଅର୍ଥେ ମାଗି ଦ୍ରବ୍ୟ, ଆଣି ଗ୍ରାହ୍ୟ କରେ ସର୍ବ। ଦାତା ଲଭଇ ଦେବା ଧର୍ମ, ଯେବେ ତା ଥାଇ ପାପ କର୍ମ, ଗ୍ରାହ୍ୟ ଅଙ୍ଗରେ ବସେ ଆସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ଏମନ୍ତେ ପାପ ପୁଣ୍ୟ ଯେତେ, ସଂସାରେ ହେଉଥାଇ ନିତେ, ଏକ ଆରେକ କର୍ମ ମେଣ୍ଟି, ବିଧାତା ଦେଉଅଛି ବାଣ୍ଟି। କେବଳ କଲା କର୍ମ ସାର, ଆପଣେ ଦେଲେ ପାଇପାର। ଯେଣେ ଲଭିବ ପୁଣ୍ୟ ଯଶ, ବିକଳେ ଆତ୍ମା କରେ ନାଶ। ଏହି ପ୍ରକାରେ ପାପ ପୁଣ୍ୟେ ଘେନି ସଂସାରେ ଜନମାନେ, ଆରୋହୀ କର୍ମମୟ ରଥେ, ସ୍ୱର୍ଗ ନରକ ବେନି ପଥେ। ସାଧୁ ଅସାଧୁ ସଙ୍ଗ ଫଳେ, ଗତ ଆଗତ କାଳେ କାଳେ, ପ୍ରାଣୀ ହୁଅନ୍ତେ ଆତଯାତ, କହନ୍ତି ବସୁଦେବ ସୁତ। କେବଳ ସଂସାର ସାଗରେ, ସୁଜନେ ସଙ୍ଗେ ଥିଲେ ତରେ। ଭଣଇ ମହାଦେବ।
ପଦ।